କେମିତି ବିଷାକ୍ତ ହେଲା ଛତୁଆ? ଛତୁଆରେ ମିଶା ଯାଇଥିଲା କି ବିଷ? ଛତୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପରେ ତନାଘନା ଆରମ୍ଭ କରିଛି ପ୍ରଶାସନ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 6 ଜଣିଆ ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛତୁଆର ନମୁନା ସଂଗ୍ରହ କରିଛନ୍ତି। ଛତୁଆ ଖାଇବା ପରେ ପୋତା ଯାଇଥିବା ଜାଗା ମଧ୍ୟ ଯାଞ୍ଚ କରାଯାଇଛି। ଗାଁର 23 ଜଣ ହିତାଧିକାରୀଙ୍କ ଛତୁଆ ବଣ୍ଟନ କରାଯାଇଥିବା ବେଳେ କାହାର କିଛି କ୍ଷତି ହୋଇନାହିଁ। ହେଲେ ଗୋଟିଏ ପରିବାରରେ କିଭଳି ଦୁଇ ଜଣଙ୍କ ମୃତ୍ୟୁ ହେଲା, ତାହା ସନ୍ଦେହ ଘେରରେ। ପ୍ରକୃତରେ ଛତୁଆ ଖାଇ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି ନା ମୃତ୍ୟୁ ପଛରେ ଆଉ କ'ଣ କାରଣ ଅଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଛତୁଆରେ କେହି ବିଷ ମିଶାଇଥିବା ସନ୍ଦେହ କରାଯାଉଛି।
ତାଙ୍କ ଫ୍ୟାମିଲି ମଧ୍ୟ ତିନିଟା ତାଙ୍କର ୱାଇଫ୍ ଅଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ସେମାନେ ଅନ୍ୟ କିଛି ମିକ୍ସ କରିଛନ୍ତି ଜଣାପଡ଼ୁଛି। କିନ୍ତୁ ଏବେ ଆମେ ଯେହେତୁ ଏନକ୍ୱାରି ଚାଲିଛି, ଏବେ କିଛି କହିପାରିବା ନାହିଁ। ଫର୍ଦର ଡିଟେଲ୍ ଏନକ୍ୱାରି ଯେବେ ତାଙ୍କର ଅନ୍ୟ ମା ମଧ୍ୟ ଅଛନ୍ତି ପାରଳାଖେମୁଣ୍ଡିରେ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆଉ ଥରେ ସାମ୍ପଲ୍ ଦେଖିଲା ପରେ ଜଣାପଡ଼ିବ।
ସାମ୍ପଲଟା କଲେକ୍ଟ କରିଛନ୍ତି, ସେଟା ଟେଷ୍ଟିଂ ପାଇଁ ନିଆଯିବ। ଆଇଦର ସେମାନେ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବେ, ନହେଲେ ଆଉ କେଉଁ ଲ୍ୟାବ୍କୁ ଯଦି ପଠାଯିବ। ରିପୋର୍ଟ ଆସିଲେ ହିଁ ଆମେ କିଛି ନିର୍ଦ୍ଧାରିତ ଷ୍ଟେପ୍ସ ଉପରେ ବା ଡାଟା ଉପରେ ପହଞ୍ଚି ପାରିବୁ।
ବିଷାକ୍ତ ଛତୁଆ ଖାଇ ଗୁରୁତର ହୋଇଥିବା ଦୁଇ ଜଣ ବର୍ତ୍ତମାନ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଆଇସିୟୁରେ ଅଛନ୍ତି। ତେବେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ସନ୍ଦେହ କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଏପଟେ ଜିଲ୍ଲାପାଳଙ୍କ କଥା ନୂଆ ବିବାଦ ସୃଷ୍ଟି କରିଛି। ଛତୁଆ ନୁହେଁ, ବରଂ ଅଟା ଓ ବେସନ ମିକ୍ସ ଖାଇଥିଲେ ବୋଲି କହିଛନ୍ତି ଜିଲ୍ଲାପାଳ।
ପେଟ କାଟିଲା, ପେଟ କାଟିଲା ଆଉ ପିଲାମାନେ ଚାଲି ପାରିଲେ ନାହିଁ, ଦୁର୍ବଳ ହେଇଗଲେ, ପୁରା ଇଏ ହେଇଗଲେ, ପୁରା ମୂର୍ଚ୍ଛା ହେଇଗଲା ପରେ ହେଇଗଲା।
ସେମାନେ ଖାଇଛନ୍ତି ବହୁତ ଜିନିଷ, ଛତୁଆ ବି ଖାଇଥିଲେ, କିନ୍ତୁ ଅନ୍ୟ ଜିନିଷ ବି ଖାଇଛନ୍ତି। ତାଙ୍କ ଘରେ କ'ଣ ପ୍ରିପେୟାର କରି ଖାଇଥିଲେ। ଖାଇଲା ପରେ ତାଙ୍କର କୁଆଡ଼େ କହୁଛନ୍ତି ପେଟ ବଥା ହେଲା। କିନ୍ତୁ ଏ ଦୁଇ ଜଣ ଆସିଲା ପରେ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଭଲ ଅବଜରଭେସନ୍ ପାଇଁ ଆମେ ତାଙ୍କୁ ଆଇସିୟୁରେ ରଖିଛୁ।
ଯେଉଁମାନଙ୍କ ଅଣ୍ଡର ୱେଟ୍ ଥାଏ, ସେମାନଙ୍କୁ ଗୋଟେ ପ୍ରି ମିକ୍ସ ଦିଆଯାଏ। ପ୍ରି ମିକ୍ସ ମାନେ ସେଇଟା ହେଉଛି ଅଟା ଏବଂ ବେସନର ମିକ୍ସ। ସେମାନେ ସେଟାକୁ ଅଙ୍ଗନବାଡ଼ି ସେଣ୍ଟରରୁ ଆଣିଲେ। 20 ତାରିଖରେ ଆଣିଲା ପରେ ତାକୁ ରବିବାର ଦିନ ତାକୁ ରୋଷେଇ କରିଛନ୍ତି। ରୋଷେଇ କରିକିରି ଖାଇଛନ୍ତି। ଖାଇଲା ପରେ ତାର କିଛି ସମୟ ପରେ ତାଙ୍କର ପ୍ରୋବ୍ଲେମ୍ ହେଇଛି।
ଘଟଣାର କାରଣ ଓ ସତ୍ୟତା ଜାଣିବାକୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ସମାଜ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ପ୍ରଶ୍ନ ଉଠୁଛି, ସତ ପଦାକୁ ଆସିବ ନା ଦୁଇ ଶିଶୁଙ୍କ ମୃତ୍ୟୁ ରହସ୍ୟ ହୋଇ ରହିଯିବ? ବ୍ରହ୍ମପୁରରୁ ଆଲୋକ ସାହୁ, ଗଜପତିରୁ ସୀତାନାଥ ପଣ୍ଡା ଓ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।